ଦେଖନ୍ତୁ, ମୁଁ ଅଣ୍ଡା ଝୋଳ କରିସାରିଲିଣି, ମୋର ଅଲରେଡ଼ି ସରିଲାଣି, ଫୁଟିଲାଣି, ହେଲେ ବନ୍ଦ କରିବି ଗ୍ୟାସ୍। ମୋ ସ୍ୱାମୀ ଧରିକି ପହଞ୍ଚିଗଲେ ଚିଙ୍ଗୁଡ଼ି। ଖାଲି ଚିଙ୍ଗୁଡ଼ି ନୁହେଁ, ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ, ଆଉ ହେଲା ଚିକେନ୍। ମୁଁ କ'ଣ କରିବି, କୁଆଡ଼ୁ କରିବି? ଟାଇମ୍ ଆସିକି ଦେଖନ୍ତୁ 11:20 ହେଲାଣି। ଯାହା କଲେ କଲେ ଯିବା, ୟାକୁ ବାଛିବା ଫାଷ୍ଟ, ତାପରେ ଚିକେନ୍ କରିବା। ଆଉ ଚିକେନ୍ ଆକ୍ଚୁଆଲି କ'ଣ କଲେ, ଫ୍ରିଜ୍ରେ ଥିଲା, ଫ୍ରିଜରରେ। ହୋଟେଲ ଆଜି ବନ୍ଦ ତ ସେଥିପାଇଁ ହୋଟେଲରୁ ନେଇ ଆସିନି। ଇଏ ପ୍ରାୟତଃ 1.5 କେଜି ଭଳିଆ ବତୁରେଇ ଦେଇଛି। ସେ ବରଫଟା ମେଲ୍ଟ ହେଇଗଲା ପରେ, ବରଫ ହେଇଯାଇଛି ନା, ମେଲ୍ଟ ହେଇଗଲା ପରେ ତାକୁ ରୋଷେଇ କରିବି। ୟାକୁ ଜଷ୍ଟ ମୁଁ ମସଲା ଦେଇକି ଫ୍ରାଏ କରିବି, ନର୍ମାଲ୍ ଚିକେନ୍। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ି ବଛା ଅଭିଯାନ କରିବି। ଚିଙ୍ଗୁଡ଼ି ବଛା। ଦେଖନ୍ତୁ, ମୁଁ କେତେ ଇଜିଲି ବାଛି ଦେଉଛି, ଦେଖୁଛନ୍ତି? ବେବି ବଡ଼ ମା ମା ଚିଲଉଛି। ହେଇଗଲା। ମଝିଟା ଥାଉ, ମଝିଟା ଟିକେ ରହିବା ଦରକାର। ଦେଖିଲେ? ଆ ଶୀଘ୍ର ଦେଖିବୁ କ'ଣ ଆସିଛି। ଏଟା ମୋ ବେବିର ଫେଭରେଟ୍ ଚିଙ୍ଗୁଡ଼ି। ଛୋଟ ଚିଙ୍ଗୁଡ଼ି ହେଇଥାଉ ନା କାହିଁକି, ସେ ପୁରା ବଢ଼ିଆ ସେ ଖାଇବା। ଆସେ ଆସେ ଆସେ, ଦେଖିବୁ ଶୀଘ୍ର। ନବା ଦେଖି ଆସେ, ଆସୁନି। ଏଟା କ'ଣ? କ'ଣ ଏଟା? କିଏ ଖାଇବ? ହଁ, ଆ ଆ ଆ, ଶୀଘ୍ର ଆ, ଶୀଘ୍ର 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 ଶୀଘ୍ର, ଦୌଡ଼ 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 ଦୌଡ଼। ହେଇ ଆସିଗଲା ମୋ ନଙ୍ଗୁଳି ବେବି। କିଏ ଖାଇବ? କ'ଣ ଖାଇବୁ? କେମିତି ଜରି ଫରି ସବୁ ପଡ଼ିଛି ଆମର ଚିଙ୍ଗୁଟି। ମୋ ବେବି ସାର୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧିଛି ଖାଲି। ହେଇଟାରେ କରିନି, ଏଇଟା ଅଣ୍ଡା ଝୋଳ ହେଇଛି, ଏଇଟା ଚିଙ୍ଗୁଡ଼ି। ତ ଏଠି ମୁଁ ଚିଙ୍ଗୁଡ଼ିରେ ଲୁଣ, ହଳଦୀ, ଅଳ୍ପ ପୁରା ଟିକେ ଲଙ୍କାଗୁଣ୍ଡ, ବାସ୍ କଲର୍ ପାଇଁ ଦେଇଛି। ବେବି ନହେଲେ ଖାଇପାରିବନି ନା। ଏଇଟା କେବଳ ମାନେ ବେବିର ବେଶୀ ଫେଭରେଟ୍। ତ ବେବି ଏଥିରୁ ଅଧା ଖାଇଲେ ବାକି ନନା ଆମେ ଖାଇବେ। ଚିଙ୍ଗୁଡ଼ି ମୋର ହେଇ ଆସିଲାଣି। ଏଥିରେ ହଳଦୀ ଗୁଣ୍ଡ, ଲୁଣ। ତମକୁ ରୋଷେଇ ଆସିଛି କି? ଆସିନି? କରୁନ ଟିକେ ମାମାକୁ ହେଲ୍ପ। ହେଲ୍ପ ଟିକେ ମାମାକୁ କରୁନ। ଏଇଠି କିଏ? କ'ଣ ଖାଇବ ତମେ? କ'ଣ ପାଇଁ ଆସିଛ? କାଇଁ ଏଇଟା ଖାଇବ ତମେ? ମିଛୁଆ, ଦେବିନି। ହେଇଗଲା, ରେଡି ନା? ବେବିର ଚିଙ୍ଗୁଡ଼ି ଭଜା ରେଡି। ଏବେ ବେବି ଖାଇବ। ବେବି ହେଲେ ନବ ଚିଙ୍ଗୁଡ଼ି ଖାଇ। ଆଗ ଗୋଟେ ଖାଇସାର, ତାପରେ ଆଉ ଦେବି, ହେଲା? ଗୋଟେ ତ ଚଳିବ? ହଉ, ଆସ ଆସ। ଦୋକାନରୁ ସବୁ କିଣିକି ଆଣନ୍ତି, କୋଉଠୁ ଆଣିଥିଲେ? ଆଉ ତାହେଲେ ଦୋକାନରୁ ତ ପୁଣି ବାବା କୋଉଠୁ ଆଣିଛନ୍ତି? ବାଛିଦେଲି, ଖାଇଦିଅ। କେମିତି ବସିଛୁ ତୁ? ଏମିତି ପଡ଼ିବୁନି। ତୁ କେମିତି ବସିଛୁ? କେମିତି ବସିଛୁ? ଚେୟାର ଏମିତି ପକାନ୍ତି? ହଉ ହଉ, ଯେମିତି ହେଇଛି ହେଇଛି, ଆଗ ଖାଇସାର। ଖାଇଦିଅ, ଖାଇଦିଅ ଜଲ୍ଦି, ଢୁକି ନହେଲେ ପଡ଼ିବୁ। ଇସ୍, କେମିତି ଲାଗୁଛି ବେବି? ଇଆଡ଼େ ଇଆଡ଼େ ଇଆ ଟିକେ। କେତେ ଟେଷ୍ଟ? ବହୁତ ବହୁତ। ହଉ, ଖାଇଦିଅ ଖାଇଦିଅ। ଚିକେନ୍ ଏବେ ମେଲ୍ଟ ହେଇଗଲା, ମାନେ ବରଫଟା ମେଲ୍ଟ ହେଇଗଲା। ଏବେ ଚାଲ ଚିକେନ୍ ପାଇଁ ରେଡ଼ି କରିଦେବା। ଆଉ କେହି ଖାଇବେନି ତ ଚିକେନ୍ ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇ ଦେଇଛି। ଏବେ ଫାଳେ ଲେମ୍ବୁ ନେବି, କାରଣ ଦହି ନାହିଁ, ତ ଲେମ୍ବୁ ରସ ଟିକେ ପକାଇବା। ଟିକେ ଘୋଡ଼େଇକି ଥୋଇଦେବା। ତ ୟାକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ଦେବି। ଲେମ୍ବୁ ନ ଯେଉଁ ଦହି ନଥିଲେ ଲେମ୍ବୁ ଏମିତି ୟୁଜ୍ କରିପାରିବେ ଆପଣ। ଚିକେନ୍ ପାଇଁ 4ଟା ପିଆଜକୁ ଚପ୍ କରିବା, ତ ସେଥିପାଇଁ ମୁଁ ନେଇ ଆସିଛି ଚପର। ମୁଁ ଆଉ କଟାକଟି କରିପାରିବିନି ଏତେ, ତ ଚାଲନ୍ତୁ କରିଦିଏ। ଆଉ ଚପ୍ କେତେ ମିନିଟ୍? 10 ମିନିଟ୍, ମାନେ ବହୁତ ସାରା ଥିଲା ନା, 10 ମିନିଟ୍ ନୁହେଁ, ସେଇ 2-4 ମିନିଟ୍। ଆଉ ଏବେ ରସୁଣ ଛେଚା ପାଳି। ମୁଁ ଜଷ୍ଟ ଫ୍ରାଏ କରିବି ପିଆଜ। ଦେଖନ୍ତୁ କେମିତି ଫ୍ରାଏ କରୁଛି, କାରଣ ମୁଁ ଅଣ୍ଡା ଝୋଳ କରିଛି, ଅଲରେଡ଼ି ଝୋଳ ଅଛି। ତ ଇଏ ନର୍ମାଲ୍ ଶୁଖା ଶୁଖା ରହିଲେ, ଫ୍ରାଏ ହେଲେ, କଷା ବି କରିବିନି, ନର୍ମାଲ୍ ଫ୍ରାଏ କରିଦେଲେ ବେଟର୍ ଲାଗିବ। ତ ପିଆଜ ମୋର ପ୍ରାୟ ଫ୍ରାଏ ହେଇଗଲାଣି, ଦେଖୁଥିବେ। ଏବେ ଡାଇରେକ୍ଟ ୟାକୁ ଏଥିରେ ଚିକେନ୍ ପଡ଼ିବ ପିଆଜରେ। ଏକାଥରେ ପିଆଜରେ ମୁଁ ଚିକେନ୍ ପକାଉଛି। ଚିକେନ୍ ପକାଇ ଦେଇଛି। ଚିକେନ୍କୁ ପିଆଜ ସହିତ ଆଗ ଫ୍ରାଏ କରିଦେବା। ପିଆଜଟା ଫ୍ରାଏ ହେଇଗଲା ପରେ ଆଉ ଏଠି ମୁଁ ଅଦା ରସୁଣ ଛେଚା କରିକି ରଖିଛି। ଚିକେନ୍ ଭଲ ଭାବରେ ଫ୍ରାଏ ହେଇଗଲେ ମୁଁ ଅଦା ରସୁଣ ଛେଚାକୁ ପକାଇଦେବି, କାରଣ ଆକୁ ବି ସେମିତି ମୋତେ ଫ୍ରାଏ ରଖିବାର ଅଛି, ପୁରା ନର୍ମାଲ୍ ଶୁଖା ଶୁଖା।
ତ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଛି। କଲର୍ ଟିକେ ଟିକେ ଆର ଚେଞ୍ଜ ହେଲାଣି, ତ କରିବା। ଆଉ ତ ଚିକେନ୍ ପ୍ରାୟ ମୋର ଫ୍ରାଏ ହେଇଗଲାଣି, ପାଣି ବି ପ୍ରାୟ ଏଥିରୁ ମରିଗଲାଣି। ଆଉ ଟିକେ ଜଷ୍ଟ ହେଇଗଲେ ମୁଁ ଏଥିରେ, ଏଇଟା ମୁଁ ଚିକେନ୍ କରୁଛି ପା। ହଁ, ତୁମ ପାଇଁ। ଏ ପଡ଼ିଯାଇଥାନ୍ତା ହେଲେ। ତ ଏଥିରେ ତାପରେ ଅଦା ରସୁଣ ପେଷ୍ଟ ପକେଇଦେବି। ତ ଏବେ କ'ଣ କରିବା କି, ଅଦା ରସୁଣ ଛେଚା ପକେଇଦେବା। ଏଥିରେ ମୁଁ ଟମାଟୋ ଆଡ଼୍ କରିବିନି, କାରଣ ଅଲରେଡ଼ି ଆମେ ଲେମ୍ବୁ ପକେଇଛି, ଆମ୍ବିଳା ଅଛି। ତ ଜଷ୍ଟ ନର୍ମାଲ୍ ଯଦି ଯେଉଁ ତରକାରୀ କରିଥାନ୍ତା, ତାହେଲେ ଟମାଟୋ ପଡ଼ିଥାନ୍ତା। ତରକାରୀ କରିବିନି ନା, ତ ଟମାଟୋ କରିବିନି। ଅଦା ରସୁଣ ପେଷ୍ଟ, ଏବେ ଲଙ୍କା ଗୁଣ୍ଡ ଟିକେ। ମୁଁ ମ୍ୟାରିନେଟ୍ ଟାଇମ୍ରେ ଲୁଣ ପକେଇଥିଲି, ତ ଆଉ ଅଳ୍ପ ହାଲକା ଲୁଣ ଟିକେ। ମ୍ୟାରିନେଟ୍ ଟାଇମ୍ରେ ହଳଦୀ ପକେଇଥିଲି, ତ ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ବାକି ଚିକେନ୍ ମସଲା। ତାପରେ ୟାକୁ ଫ୍ରାଏ ମିଶାଇଦେବା ସବୁ ଏକାବେଳେ। ତ ସବୁ ଗୁଡ଼ାକ ମିଶିଗଲା, ମିକ୍ସ ହେଇଗଲା, ଫ୍ରାଏ ହେଇଗଲା, ଫ୍ରାଏ ହେଇନି, ସରି। ୟାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇକି ଦେବା, ଛାଡ଼ିଦେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ସରି, ହାଇ ଫ୍ଲେମ୍ରେ ରଖିବା। ତେବେ ଦେଖିଦେବା। ୱାଓ, ଲଜିଜ୍! ଦେଖୁଛନ୍ତି, ତେଲ ବାହାରୁଛି, ଦେଖୁଛ? ତ ହେଇ ଆସିଲାଣି। ମୁଁ ଟିକେ ଦେଖିଦିଏ। ଦେଖିଥିବ, ମୁଁ ଏଥିରେ ଗୋଟେ ବି ବୁନ୍ଦା ପାଣି ଦେଇନି। ଗ୍ୟାସ୍ ଅଫ୍, ଏବେ ଢାଙ୍କୁଣୀ ବନ୍ଦ। ତ ଯିବା। ଆକ୍ଚୁଆଲି ମୁଁ ଏବେ ଯାଏ ଗାଧ ପାଧ କରିନି, ସକାଳୁ ସେ ଗାଧୋଇବାକୁ ଦିଆ ହେଇନି, ମାନେ କ'ଣ କହିଲେ, କାମ ସରୁନି। ତ ଏବେ ଟାଇମ୍ ଆସିକି, ରୁହନ୍ତୁ ଦେଖାଉଛି, ଦେଖୁଥିବେ, ଟାଇମ୍ ଆସିକି 1 ବାଜିବ। ମୁଁ ଏବେ ଯାଏ ଗାଧେଇନି। ଯିବା ଗାଧେଇବା। ତ ବାହାରିଲି ମୁଁ ଗାଧେଇବାକୁ। ଗାଧେଇଲେ ଆଜି ମୁଁ ଫେସିଆଲ୍ ବି କରିବାର ଅଛି। ଓ ଚିଙ୍ଗୁଡ଼ି ର, ମୁଁ କାମ ସାରିଦିଏ, ତୋତେ ଚିଙ୍ଗୁଡ଼ି ଦେବି। ତ ଏଇଟା ଗୋଟେ ଫେସିଆଲ୍ କିଟ୍ ନେଇକି ଆସିଥିଲି, ସରି, ଅନଲାଇନ୍ ମଗେଇଥିଲି ଚାରକୋଲାର। ତ ମୁଁ ଏଇଟା କରିବି, ଏଇ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ବେବିକି ଏବେ ଜନ୍ଦା କାମୁଡ଼ି ଦେଲେ ପାଦ ତଳକୁ, ଏଇ ଜାଗାକୁ। ଏଇଟା ଫୁଲିଛି, କେତେ ଜୋରେ ଫୁଲିଛି। ତା ବାଦ ଏଇ ଫ୍ରଣ୍ଟ ଦେଖନ୍ତୁ, ପୁରା ଏଇ ଆଙ୍ଗୁଠି ଦୁଇଟା ଫୁଲିକି। ଟିକେ ରଖ ବେବି, ମୋ ସୁନା। ଦେଖନ୍ତୁ, ଏଇଟା ଫୁଲିକି ପୁରା ଏମିତି ଧାର ହେଇକି ଏଇ ଜାଗା ରେଡ଼୍ କଲର୍ଟା ହେଇଗଲାଣି। କେମିତି ହେଲାଣି ପାଦ ଗୋଟାକ। ପାଦଟା କେତେ ଜୋରେ ତାର ଫୁଲିଛି। ଏଇ ଆଙ୍ଗୁଠି ଏଇଠି କାମୁଡ଼ି ଦେଲା ଜନ୍ଦାଟା। ବାପାଲୋ, କିନ୍ତୁ ହେଇଛି ଏରା ସବୁ ହେଇଗଲା ଏମିତି ସାଙ୍ଗେ ସାଙ୍ଗେ। ବେବି କାଟୁଛି, ହସୁଛି ରେ। ହେଲେ କାନ୍ଦୁଥିଲା, ଭିଡ଼ିଓ ହଉଛି ବୋଲି ହସିଲା। ଓହୋ, ଅମୃତଭଞ୍ଜନ ରୋଲନ୍ ସେଠି ମରା ହେଇଛି। ଆଉ ମୁଁ ଏବେ ଗାଧେଇକି ଆସିଲିଣି ଭାରି। ବେବିକି ଟିକେ ପୋଛାପୋଛି, ଆଉ ତାକୁ ଗାଧେଇବାକୁ ହବନି, ତ ତାକୁ ପୋଛାପୋଛି କରିଦେଉଛି, ଯାଉଛି। ମୋ ହବି ଆସିକି ନିଜେ ବାଡ଼ିକି ଖାଇସାରିଲେଣି। ରୁହନ୍ତୁ ଦେଖାଉଛି, ନିଜେ ନିଜେ ବାଡ଼ିକି ଖାଇଦେଉଛନ୍ତି। ଲେମ୍ବୁ। ତ ଯିବା ଭାରି। ଆମ ଗଛରେ ହେଇଛି ଲଙ୍କା। ଲଙ୍କା ଗୋଟେ ତୋଳି ନେବା, ନନାଙ୍କ ପାଇଁ ଗୋଟେ, ମମିଙ୍କ ପାଇଁ ଗୋଟେ, ଆଉ ମୋ ପାଇଁ ଗୋଟେ। ତ ହେଇଗଲା ଚାରିଟା ଲଙ୍କା ନେଇଯିବା ଗଛରୁ। ଚାରି ଜଣଙ୍କର ଚାରିଟା ଲଙ୍କା, ତମେ ଗୋଟେ। ହଁ, ଚାଲ ଚାଲ, ତୁ କାହିଁ ଦୌଡ଼ୁଛୁ? ଚାଲ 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 ଚାଲ, ଦୌଡ଼ ଦୌଡ଼। ହଁ, ଚାଲ ଚାଲ ଚାଲ, ଯାଉଛି। ବାବାଙ୍କୁ ପିଆଜ ଦେଇଦିଏ। ଆଁ, ପେନ୍ ବହି ପରେ। ତୁ ଏମିତି ଛୋଟେ ଛୋଟେ କେମିତି ଚାଲୁଛୁ? ତୁ ଚାଲିଲୁ, ମୁଁ ତ ତାକୁ ଗାଧାଏ। କି ଚିଙ୍ଗୁଡ଼ି ମୁଁ ଖାଇଦେବି। ବେବିର ଏଇଟା 7 ନମ୍ବର ବାଲା ଚିଙ୍ଗୁଡ଼ି। ସେ ଆଜି ଖାଇ ବୁଲି ବୁଲି ଚିଙ୍ଗୁଡ଼ି ଖାଉଛି। ତୁ ଯଦି ଛତୁଆ ନ ଖାଇବୁ, ତାହେଲେ ମୁଁ ତୋ ଚିଙ୍ଗୁଡ଼ି ସବୁ ଖାଇଦେବି। ହଁ, ଖାଇଦେବି, ଖାଇଦେବି ତୋ ଚିଙ୍ଗୁଡ଼ି। ତୁ କେତେଟା ଖାଇଲୁଣି? ଦିଟା ଟୋଟାଲ ଖାଇଛୁ? ମିଛୁଆ, ସେଭେନଟା ଖାଇଲୁ। ହୁଁ, ହଉ, ଏଇଟା ବନ୍ଦ କର ଏଥର, ଟିକେ ଛତୁଆ ଖାଇଦେବା, ଚାଲ।
ଫୋନ୍ ପେଟା ବନ୍ଦ କରିଦେଇଛି ଏଇଠି।
ବନ୍ଦ କରିବି।
1:30, ସମସ୍ତେ ଶୋଇଛନ୍ତି ଘରେ, ସମସ୍ତେ ଶୋଇଗଲେଣି, ମୁଁ ଭୂତ ହେଇକି ବସିଛି। ମୋତେ କାଲିଠୁ ଟାଇମ୍ ହେବନି। ଆଜି ବି ଦେଖୁଛନ୍ତି ପୁରା ବିଜି ରହିଲି, ଆଜି ଟୋଟାଲ୍ ଟାଇମ୍ ହେଲାନି। ତ କାଲିଠୁ ଟୋଟାଲ୍ ହିଁ ଟାଇମ୍ ହେବନି, ଯେହେତୁ ଓମ୍ର ବର୍ଥଡ଼େ ଅଛି। ତ ଘରେ ସମସ୍ତେ, ବାପା ବୋଉ ହେରିକା ସବୁ ପଳେଇ ଆସିଥିବେ। ଆଜି ତ ଦିଦି ହେରିକା ଆସିଲେଣି ଭାରି। ତ ଟୋଟାଲ୍ ବହୁତ ସାରା କାମ ଅଛି। ତ ରାତି ଅଧରେ ମୁଁ ଫେସିଆଲ୍ କରୁଛି, ତ ଦେଖାଉଛି। ସରି, ଦେଖୁଛନ୍ତି ଏଠି ସବୁ ମୁଁ କେମିତି ପକେଇଛି ରାତି ଅଧରେ ବାଥରୁମ୍ ଭିତରେ। ତ ରାତି ଅଧରେ ବାଥରୁମ୍ ଭିତରେ ମୁଁ ଫେସିଆଲ୍ କରୁଛି। ତ ଫେସିଆଲ୍ ଅଲମୋଷ୍ଟ ପୁରା ସରିଗଲା, ଅଲମୋଷ୍ଟ ନାହିଁ, ତ ଫେସିଆଲ୍ ପୁରା ସରିଗଲା ପୁରା। ଆଉ ମୋ ସ୍କିନ୍ ମଧ୍ୟ ମୋତେ ଏତେ ବଢ଼ିଆ ଲାଗୁଛି। ଆଉ ରେଜଲ୍ଟଟା କାଲି ସକାଳକୁ ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆଉ ନିଜେ ନିଜେ ମସାଜ କରୁଛି, ପ୍ରାୟ ଦେଢ଼ ଘଣ୍ଟା ହେଲାଣି କରୁଛି ବସିକି। ବହୁତ ହି ବଢ଼ିଆ ଲାଗୁଛି ବହୁତ। ଏବେ ସିରମ୍ଟା ମୁଁ ଲାଷ୍ଟରେ ସବୁ ମାରିଛି, ତ ବହୁତ ହି ବଢ଼ିଆ। ଆଉ ଦେଖନ୍ତୁ, ଏଇଟା ମୁଁ ଫେସିଆଲ୍ କିଟ୍ ମୋର ମଗେଇଥିଲି ଛୋଟଟା। ତ ଗୋଟେ ଥରରେ ଗୋଟେ ଥର ସବୁ ତ ଆପ୍ଲାଏ ହେଇଗଲା। ତ ରେଜଲ୍ଟ କାଲି ପରଦିନ ଆଡ଼କୁ ଜଣାପଡ଼ିବ। ଏବେ ଯେହେତୁ ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ମୋ ସ୍କିନ୍ ମାନେ ଅଲଗା ପ୍ରକାର ସାଙ୍ଗେ ସାଙ୍ଗେ ଗ୍ଲୋ କରୁଛି ଦେଖ। ତ ଏବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି ଶୋଇପଡ଼ିବି। ହେଇଗଲାଣି କେତେ, 1:45 ଭଳିଆ। ତ ଶୋଇବି। ଆଉ କାଲି ସକାଳୁ ବହୁତ ସାରା କାମ। ଓମ୍ର ବାର୍ଥଡ଼େ, ତ ଓମ୍କୁ ହ୍ୟାପି ବାର୍ଥଡ଼େ ଟୁ you. ସେ ତ ଶୋଇପଡ଼ିଥିବ, ତାକୁ କିଛି କହିନି, କାଲି ଡାଇରେକ୍ଟ କହିବି ତାକୁ। ଆଉ ତ ଚାଲିଲି, ଆଉ ଗୁଡ୍ ନାଇଟ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।